କେନ୍ଦୁଝର ସେ ପୁଣି ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଘଟଣା ଘଟିଛି। ଆଉ ଲୋକ ସେଠି ସୁଇମିଂ ପୁଲ୍ ଭଳିଆ ପିଲାମାନେ ସେଠି ରିଲ୍ସ ବନାଉଛନ୍ତି। ବର୍ଷାରେ ଲୋକ ଯେତେବେଳେ ଲକ୍ଷ ଲକ୍ଷ ଲୋକ ସେଠି ହନ୍ତସନ୍ତ ହେଉଛନ୍ତି, ପୁରା ବାଲେଶ୍ୱର ସହର ବୁଡ଼ିକି ଅଛି, ସିଏ ଆସି ଜଣେ ବିତାଡ଼ିତ ମନ୍ତ୍ରୀଙ୍କର ସ୍ୱାଗତ କରିବା ପାଇଁ ଏୟାରପୋର୍ଟରେ ଫୁଲତୋଡ଼ା ଧରି ଛିଡ଼ା ହେଇଛନ୍ତି। ଆଜି ବିଶ୍ୱରେ ସମସ୍ତେ ଓଡ଼ିଶା ଆଡ଼କୁ ଅନାନ୍ତି। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ହେଇଥିଲା, ତାକୁ ଜାତିସଂଘ ପ୍ରଶଂସା କରିଥିଲେ, ୱାର୍ଲଡ ବ୍ୟାଙ୍କ ପ୍ରଶଂସା କରିଥିଲେ ଏବଂ ଏଇ ଯେଉଁ ମଡେଲ, ଓଡ଼ିଶା ମଡେଲକୁ ଅନ୍ୟ ଦେଶ, ଅନ୍ୟ ରାଜ୍ୟ ଅନୁସରଣ କରୁଥିଲେ। ଏଭଳି ଗୋଟେ ସମୟରେ ଓଡ଼ିଶା ଯେଉଁ ସୁନାମ ଅର୍ଜନ କରିଥିଲା ବିଗତ 20 ବର୍ଷ ଭିତରେ, ଆପଣ ମନେ ପକାନ୍ତୁ, 1999 ମସିହାରେ ଯେତେବେଳେ ମହାବାତ୍ୟା ହେଇଥିଲା, କଂଗ୍ରେସର ସରକାର ଥିଲା ଏବଂ 10,000ରୁ ଅଧିକ ଲୋକଙ୍କର ପ୍ରାଣହାନି ହେଇଥିଲା। ସେ ସମୟରେ ଓଡ଼ିଶାର ଅଧା ଓଡ଼ିଶା ଉଜୁଡ଼ି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାର ଅର୍ଥନୀତି ମଧ୍ୟ ଉଜୁଡ଼ି ଯାଇଥିଲା। ତାପରେ ନବୀନ ବାବୁ ଯେତେବେଳେ କ୍ଷମତାକୁ ଆସିଲେ, ସେ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଏଭଳି ଗୁରୁତ୍ୱ ଦେଇଥିଲେ, ଯାହାର ପ୍ରତିଫଳନ ସ୍ୱରୂପ ଆଜି ବିଶ୍ୱ ଆମ ଆଡ଼କୁ ଅନଉଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ସମୟରେ ଯେଉଁ ଓସଡମା ତିଆରି ହେଇଥିଲା, ସେ ଓସଡମାକୁ ଅନୁସରଣ କରି ପରବର୍ତ୍ତୀ ସମୟରେ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟର ଅଥରିଟି ତିଆରି ହେଲା। 2005 ମସିହାରେ ସେ ଆମକୁ ଅନୁସରଣ କଲେ, ଜାତୀୟ ସ୍ତର ବା ଦେଶ ଅନୁସରଣ କଲା। ଓଡ୍ରାଫ୍ ତିଆରି ହେଲା। ଓଡ୍ରାଫ୍ର ସ୍ପେଶାଲାଇଜେସନକୁ ଆଜି ଅନ୍ୟ ରାଜ୍ୟମାନେ, ଆପଣ ଆନ୍ଧ୍ରରେ ବାତ୍ୟା ହେଉ କି ତାମିଲନାଡ଼ୁରେ ବାତ୍ୟା ହେଲେ ଓଡ୍ରାଫ୍ ଟିମ୍ ଯାଉଛନ୍ତି, ବେଙ୍ଗଲରେ ବାତ୍ୟା ହେଲେ ଓଡ୍ରାଫ୍ ଟିମ୍ ଯାଉଛନ୍ତି। ଆଜି 2 ବର୍ଷ ଭିତରେ ଓଡ଼ିଶାର ଯେତିକି ସୁନାମ ଅର୍ଜନ କରିଥିଲା ଡିଜାଷ୍ଟର ମ୍ୟାନେଜମେଣ୍ଟରେ, ଏ 2 ବର୍ଷ ଭିତରେ ସେତିକି ନିନ୍ଦିତ ହେବାକୁ ପଡ଼ୁଛି। ଆଜି ନିଜେ ମାନ୍ୟବର ମନ୍ତ୍ରୀ ଯେଉଁ ପ୍ରେସ୍ ମିଟ୍ କରିଛନ୍ତି, ସେ ସ୍ୱୀକାର କରିଛନ୍ତି ଯେ ଚାରି ଜଣଙ୍କର ମୃତ୍ୟୁ ହେଇଛି ଏଇ ବର୍ଷା ବିତ୍ପାତରେ। ବନ୍ୟା ତ ଆରମ୍ଭ ହେଲା, ଚାରି ଜଣଙ୍କ ଭିତରେ ଜଣେ ଅଗ୍ନିଶମ ବିଭାଗର ଯବାନ ବି ଅଛନ୍ତି। ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ଯେତେବେଳେ ରେସ୍କ୍ୟୁ ଅପରେସନ୍ ହୁଏ, ଯେଉଁ SOP maintain କରାଯାଏ, ସେଥିରେ ଅଗ୍ନିଶମ ବିଭାଗ କି ଓଡ୍ରାଫ୍ ଟିମ୍କୁ ସୁରକ୍ଷିତ ଭାବରେ ସେଥିରେ କାର୍ଯ୍ୟରେ ନିୟୋଜିତ କରାଯାଏ। ଏଭଳି ଘଟଣା ବା ଅଘଟଣ କେବେ ହେଇନଥିଲା ଯେ ଇଲେକ୍ଟ୍ରୋକ୍ୟୁଟେଡ୍ ହେଇକି, ମାନେ ବିଦ୍ୟୁତ ଆଘାତରେ, ଅର୍ଥାତ୍ ଯେଉଁଠି ସେ କେନ୍ଦୁଝର, ସେ ପୁଣି ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଘଟଣା ଘଟିଛି, ସେଠି ମଧ୍ୟ ସର୍ବନିମ୍ନ ଯେଉଁ ତାଙ୍କର ସୁରକ୍ଷା ବ୍ୟବସ୍ଥା ନେବାର ଥିଲା ଯେ ଜଣେ ରେସ୍କ୍ୟୁ ଅପରେସନରେ ଅଛନ୍ତି, ସେଠି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବାର ଥିଲା, ତାକୁ ମଧ୍ୟ କରାଯାଇ ନାହିଁ। ଇଏ ଗୋଟେ ଉଦାହରଣ। ଏଥିରୁ ଜଣାପଡ଼ୁଛି ଇଏ କାଜୁଆଲିଟି, ଯେଉଁ ଜିରୋ କାଜୁଆଲିଟିର ସ୍ଲୋଗାନ ଦେଇଥିଲେ ଏବଂ ତାକୁ କାର୍ଯ୍ୟକାରୀ କରି ଦେଖାଉଥିଲେ ନବୀନ ପଟ୍ଟନାୟକଙ୍କ ସରକାର, ଆଜି ସେ କାଜୁଆଲ ହେଇଯାଇଛନ୍ତି ସରକାର। ଜିରୋ କାଜୁଆଲିଟି ନୁହେଁ, ଗୋଟେ ସାଧାରଣ ବର୍ଷାରେ, ବର୍ଷା ବିତ୍ପାତରେ ଚାରି ଜଣଙ୍କର ମୃତ୍ୟୁ ଘଟୁଛି। ସେ ଅଫିସିଆଲି ନ ଅନଅଫିସିଆଲି ଏ ଫିଗର ଆହୁରି ଅଧିକ ହେଇଥାଇପାରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଖବର ସବୁ ଆସୁଛି ବିଭିନ୍ନ ଅଞ୍ଚଳରେ, ମୋର ସହର ବାଲେଶ୍ୱର, ବାଲେଶ୍ୱରରେ 248 ମିଲିମିଟର ବର୍ଷା ହେଲା 24 ଘଣ୍ଟା ଭିତରେ। ଏ କଥା କ'ଣ ସରକାର ଜାଣିନଥିଲେ ଏତିକି ବର୍ଷା ହେବ ବୋଲି? ଆଇଏମ୍ଡିର ପ୍ରେଡିକ୍ସନ୍ ଥିଲା, କିନ୍ତୁ ଜିରୋ ପ୍ରିପେୟାର୍ଡନେସ୍ ଥିଲା। ଜିରୋ କାଜୁଆଲିଟିକୁ ମନ୍ତ୍ରରେ ଦୀକ୍ଷିତ କରିଥିଲେ ନବୀନ ପଟ୍ଟନାୟକ। ଇଏ ଜିରୋ ପ୍ରିପେୟାର୍ଡନେସ୍ରେ ଅଛନ୍ତି। କୌଣସି ପ୍ରକାର ପ୍ରସ୍ତୁତି ନାହିଁ ବର୍ଷାକୁ ମୁକାବିଲା କରିବା ପାଇଁ। ବନ୍ୟା ପର କଥା, ବର୍ଷାରେ ବାଲେଶ୍ୱରରେ ଅନପ୍ରେସିଡେଣ୍ଟେଡ୍, ମାନେ ଆପଣ କେବେ ବି ଏଭଳିଆ ଇତିହାସରେ ଆମେ କେବେ ଦେଖିନଥିଲୁ ଯେ ମୁଖ୍ୟ ରାସ୍ତାରେ 5-6 ଫୁଟର ପାଣି ଯାଉଛି ଆଉ ଲୋକ ସେଠି ସୁଇମିଂ ପୁଲ୍ ଭଳିଆ ପିଲାମାନେ ସେଠି ରିଲ୍ସ ବନାଉଛନ୍ତି, ଅର୍ଥାତ୍ ସରକାରକୁ ବ୍ୟଙ୍ଗ କରୁଛନ୍ତି, ଏଇ ତୁମର ବ୍ୟବସ୍ଥା। ଅର୍ଥାତ୍ ଆପଣ ସେଠି ବନ୍ୟା ନ ହେଇକରି ବର୍ଷା ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରିପାରିଲେ ନାହିଁ। ଆଉ ସେ ବାଲେଶ୍ୱରର ମାନ୍ୟବର ବିଧାୟକ ସଦରର, ଯିଏ ବର୍ଷାରେ ଲୋକ ଯେତେବେଳେ ଲକ୍ଷ ଲକ୍ଷ ଲୋକ ସେଠି ହନ୍ତସନ୍ତ ହେଉଛନ୍ତି, ପୁରା ବାଲେଶ୍ୱର ସହର ବୁଡ଼ିକି ଅଛି, ସିଏ ଆସି ଜଣେ ବିତାଡ଼ିତ ମନ୍ତ୍ରୀଙ୍କର ସ୍ୱାଗତ କରିବା ପାଇଁ ଏୟାରପୋର୍ଟରେ ଫୁଲତୋଡ଼ା ଧରି ଛିଡ଼ା ହେଇଛନ୍ତି। ତାଙ୍କର ଦେଖା ନାହିଁ ସେଠି। ସନ୍ଧ୍ୟାବେଳକୁ ଯାଇକି ହାଫ୍ ପ୍ୟାଣ୍ଟ ପିନ୍ଧିକି ବନ୍ୟା ଅଞ୍ଚଳରେ ବୁଲୁଛନ୍ତି ଏବଂ କହୁଛନ୍ତି ମୁଁ ଆସିଗଲି ବୋଲିକି। ଲଜ୍ଜାକର କଥା, ହାସ୍ୟାସ୍ପଦ କଥା। ଲୋକ ହସୁଛନ୍ତି ଏବଂ ଲୋକ ଏଇଥିରୁ ଜାଣିପାରୁଛନ୍ତି ଯେ ଗୋଟେ ସରକାରରେ ନା ମନ୍ତ୍ରୀ ପ୍ରିପେୟାର, ନା ବିଧାୟକ ପ୍ରିପେୟାର, ନା ଆଡମିନିଷ୍ଟ୍ରେସନ ପ୍ରିପେୟାର। ସମସ୍ତେ ୟାକୁ କାଜୁଆଲି ନେଉଛନ୍ତି ଏବଂ ଲୋକଙ୍କର ପ୍ରାଣ ଯାଉଛି, ଲୋକ ହନ୍ତସନ୍ତ ହେଉଛନ୍ତି। ଗୋଟେ ମହାନାଳ, ବାଲେଶ୍ୱର ସହରର କଥା କହିଦିଏ, ମହାନାଳକୁ ତାକୁ ରିନୋଭେଟ୍ କରିବା ପାଇଁକି ଗତ ବର୍ଷ ମଧ୍ୟ ଏ ପ୍ରକାର ପରିସ୍ଥିତି ହେଇଥିଲା, ନିଷ୍ପତ୍ତି ହେଇଥିଲା। ତାର ମଧ୍ୟ ଗୋଟେ ଏଷ୍ଟିମେଟ୍ ପ୍ରିପେୟାର ହେଇପାରିଲା ନାହିଁ, ଯାହାଫଳରେ ପୁଣି ଥରେ ଏଭଳିଆ ଘଟଣା ଘଟିଲା। ଆଜି ଯାଜପୁରରେ ବନ୍ୟା।
ଆପଣଙ୍କର ବାଲେଶ୍ୱରରେ ବନ୍ୟା, ଭଦ୍ରକରେ ବନ୍ୟା। ଏ ଯେଉଁ ବନ୍ୟା, ସାଧାରଣ ବନ୍ୟାକୁ ଏମାନେ ମୁକାବିଲା କରିପାରୁନାହାନ୍ତି। ଅଥଚ ନବୀନ ପଟ୍ଟନାୟକଙ୍କ ସମୟରେ ଫାଇଲିନ୍, ହୁଡହୁଡ, ୟାସ୍, ଆମ୍ଫାନ ଏଭଳିଆ କେତେ ବଡ଼ ବଡ଼ ବାତ୍ୟାକୁ ଆମେ ମୁକାବିଲା କରିଥିଲୁ ଏବଂ ବିଶ୍ୱକୁ ଦେଖେଇଥିଲୁ। ଆଜି ଏମାନଙ୍କର ଅବସ୍ଥା ବର୍ତ୍ତମାନ ଏଭଳି ଅବସ୍ଥାରେ ପହଞ୍ଚିଛି ଯେ ଓଡ଼ିଶାର ଅନ୍ୟ ରାଜ୍ୟମାନେ ଆଜି ହସୁଥିବେ ଯେ ସେ ଓଡ଼ିଶାକୁ କେଉଁଠି ଆଣି କେଉଁଠି ପହଞ୍ଚେଇଲେ। ଆପଣ ଦେଖିଲେ ରଥଯାତ୍ରାର କଥା ଦେଖିଲେ, ଆମର ମାନ୍ୟବର ବିଧାୟକ କହୁଥିଲେ, ରଥଯାତ୍ରାରେ ମଧ୍ୟ ସେ ପ୍ରକାର ଏତେ ପ୍ରକାରର ବଡ଼ ମୁହଁ ଫୁଟାଣି ମାରୁଥିଲେ, ମାନେ କିଛି ହେବ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀମାନେ ଯାଇକି ଜଗିକି ବସିଲେ, ଦଳା ଚକଟା ହେଲା, ଲୋକ ମଲେ। କଟକରେ ଟ୍ରମା ସେଣ୍ଟରରେ ଲୋକ ମଲେ। ଲୋକଙ୍କର ଜୀବନ ଯେଉଁ ପ୍ରତିଟି ଜୀବନ ମୂଲ୍ୟବାନର ଯେଉଁ ବାଣୀ ନବୀନ ବାବୁ ଦେଇଥିଲେ, ତାକୁ ମଧ୍ୟ ମାନେ ମାଟିରେ ମିଶାଇ ଦେଇଛନ୍ତି। ତେଣୁ ଏ ସରକାରଙ୍କ ପାଖରୁ କିଛି ଭଲ କାମ ଆମେ ଆଶା କରୁନାହୁଁ ବା ଲୋକ ଆଶା କରୁନାହାନ୍ତି। ଗୋଟେ ବର୍ଷା ବିତ୍ପାତକୁ ମଧ୍ୟ ଆମେ ସମ୍ଭାଳି ପାରୁନାହାନ୍ତି, ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟର ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ କାମ ବେଳକୁ ଶୂନ। ତେଣୁ ଏଭଳି ଗୋଟେ ଅପାରଗ ସରକାରର ଏଇ ଯେଉଁ ମ୍ୟାନେଜମେଣ୍ଟ, ମିସମ୍ୟାନେଜମେଣ୍ଟ ଆପଣ କହିପାରନ୍ତି, ତାକୁ ଆମେ ବିଜୁ ଜନତା ଦଳ ତରଫରୁ ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ଓଡ଼ିଶାବାସୀଙ୍କ ତରଫରୁ, ସତର୍କ ହୁଅନ୍ତୁ। 2 ବର୍ଷ ଭିତରେ ଆପଣଙ୍କର ପାରଙ୍ଗମତା କେତେ ଲୋକ ଦେଖି ସାରିଲେଣି। ଗୋଟେ ଅପାରଗ ସରକାର, ଅପାରଗ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଏଭଳି ଅବସ୍ଥା ଓଡ଼ିଶାର ଯେଉଁ ହେଉଛି, ଅନ୍ତତଃ ଟିକେ ସତର୍କ ହେଇଯାଆନ୍ତୁ, ସଜାଗ ରହନ୍ତୁ। ଆଗାମୀ ଦିନରେ ଆହୁରି ବନ୍ୟା ଆସିପାରେ, ବର୍ଷା ହେଉଛି, ବନ୍ୟା ବହୁ ଜାଗାରେ ହେବ। ପ୍ରିପେୟାର୍ଡନେସ୍ ରହୁ, ପ୍ରସ୍ତୁତ ରହନ୍ତୁ। ବନ୍ୟା ହେଇଗଲା ପରେ, ବାତ୍ୟା ହେଇଗଲା ପରେ, ବର୍ଷା ହେଇଗଲା ପରେ ଲୋକଙ୍କ ପାଖରେ ଚୁଡ଼ା ଗୁଡ଼ ଟିକେ ନେଇ ପହଞ୍ଚିଗଲେ ସେଟା ବାତ୍ୟାର ମୁକାବିଲା ହୁଏନି କି ବନ୍ୟାର ମୁକାବିଲା ହୁଏନି। ବନ୍ୟାର ମୁକାବିଲା କରିବାକୁ ହେଲେ ନବୀନ ପଟ୍ଟନାୟକଙ୍କର ମନ୍ତ୍ରରେ ଆପଣଙ୍କୁ ଦୀକ୍ଷିତ ହେବାର ଅଛି ଏବଂ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସେ ଦେଇକି ଯାଇଛନ୍ତି, ଯେଉଁ ଫର୍ମୁଲା ଦେଇକି ଯାଇଛନ୍ତି, ଯେଉଁ ବିଶ୍ୱସ୍ତରୀୟ ବ୍ୟବସ୍ଥା ଆପଣଙ୍କ ଆଗରେ ଛାଡ଼ିକି ଯାଇଛନ୍ତି, ତାକୁ ଅନୁସରଣ କରନ୍ତୁ। ଆଉ କିଛି କରିବା ଦରକାର ନାହିଁ। ସେତିକି କଲେ ଓଡ଼ିଶାରେ ଲୋକଙ୍କର ଧନ ଜୀବନ ସୁରକ୍ଷା ରହିବ। ଏଇ ଚେତାବନୀ ଆମେ ସରକାରଙ୍କୁ ଦେଉଛୁ ବା ଏଇ ପରାମର୍ଶ ତାଙ୍କୁ ଦେଉଛୁ, ଅନ୍ତତଃ ସେତିକି ଅନୁସରଣ କରନ୍ତୁ।